ଚାଷୀଙ୍କ ମୁଣ୍ଡରେ ଚଡ଼କ। ନୂଆପଡ଼ା ଜିଲ୍ଲା କୋକନା ବ୍ଲକ କୁରୁମପୁରୀ ଗ୍ରାମ ପଞ୍ଚାୟତର ଦିଆମୁଣ୍ଡା ଗ୍ରାମ କେତେଜଣ ଚାଷୀ ଧାନ, ଚିନାବାଦାମ, ପିଆଜ ଏବଂ ଅନ୍ୟାନ୍ୟ ଚାଷ କରିଥିଲେ, କିନ୍ତୁ ଦୈବ ସାଜିଛି ଦାଉ। ସେମାନଙ୍କର କହିବା ଅନୁସାରେ ଖରିଫ ଋତୁରେ ଚାଷ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ମରୁଡ଼ି ପାଇଁ ଯେତିକି ହେବା କଥା ଚାଷ ସେତିକି ହେଲା ନାହିଁ ଏବଂ ଚାଷୀ ବେଶ କ୍ଷତିରେ ପଡ଼ିଥିଲେ। କିନ୍ତୁ ନିଜର ପରିବାର ପ୍ରତିପୋଷଣ ପାଇଁ ପ୍ରତ୍ୟେକ ମଣିଷକୁ କିଛି ନା କିଛି କରିବାକୁ ନିହାତି ଆବଶ୍ୟକ। ସେଥିପାଇଁ ଦିଆମୁଣ୍ଡା ଗ୍ରାମର ଲୋକମାନେ ଧାନ ଚାଷ କରିଥିଲେ। ବୋରୱେଲ୍ ମାଧ୍ୟମରେ ଚାଷ ମଧ୍ୟ ଭଲ ହୋଇଥିଲା, କିନ୍ତୁ ଦୈବ ସାଜିଛି ଦାଉ ପରି ଗତ ଗୁରୁବାର ଦିନ ସନ୍ଧ୍ୟାରେ ଭୀଷଣ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା ଏବଂ ଏହାଦ୍ୱାରା ଦିଆମୁଣ୍ଡା ଗ୍ରାମର ଚାଷୀ ଦିକନଲାଲ ଧରୁଆ, ବାପା ଗୋବର୍ଦ୍ଧନ ଧରୁଆ 7 ଏକର ଜମିରେ ଧାନ ଚାଷ କରିଥିଲେ। ପରଦିନ କୁଆପଥର ମାଡ଼ ହୋଇଥିବାରୁ ତାଙ୍କର କରାଯାଇଥିବା ଧାନ ଚାଷ ସମ୍ପୂର୍ଣ୍ଣ ମାଡ଼ ହୋଇ ତଳେ ପଡ଼ିଯାଇଥିବା ଅଭିଯୋଗ କରିଛନ୍ତି। ସେହିପରି ଗ୍ରାମର 16 ଜଣ ଚାଷୀଙ୍କ ଧାନ, ପିଆଜ ଚାଷ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ମୋର୍ ନାଁ ବଲଚନ୍ଦ ମାଝୀ ଆଜ୍ଞା। ମୁଇଁ ବି ଧାନ 4 ଏକର ଚାଷ କରିଥିନି। ସବୁ ଧାନ ତ ଅଦିନିଆ ବର୍ଷା ଆସିଲା ଆଉ ଅଚାନକ ଆସିକରି ପୁରା ଯେନ୍ତା ବର୍ଷା ହେଲା, ଆମେ ବି ଜାଣି ନି ପାର୍ନୁ। ପୁରା ଧାନ ପୁରା ତିନି ଭାଗର ଭାଗେ ଧାନ ଖାଲି ବଞ୍ଚିଛେ, ସବୁ ଝଡ଼ିଗଲା। ଇହାଦେ ଆମର୍ କୁଟୁମ୍ବ ଆଜ୍ଞା ବହୁତ କରି ପରିସ୍ଥିତିରେ ପଡ଼ିଯାଇଛନ୍ ମୁହଁ ଥାପି କରି ଯେ କିଛି ଜିଲ୍ଲା ପରିଷଦ ଆମ୍କେ ସୁବିଧା ଗୋଟେ କରୁ।
ଦିଆମୁଣ୍ଡା ଓ ମୁଇଁ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହେଇକରି ଅଛେଁ। କିନ୍ତୁ ମୋର୍ ଦିଆମୁଣ୍ଡା ଗ୍ରାମରେ 8 ନମ୍ବର ୱାର୍ଡ଼ରେ 20-25 ଜଣ ମୋର୍ ଏକେସାର୍ ଚାଷୀ, ତାକର୍ ବେଶୀ କରା ପାଏନ୍ରେ ବେଶୀ କ୍ଷତି ହେଇଯାଇଛେ। ସେନୁ ଏକେସାର୍ କୁରୁମପୁରୀ ଏକେସାର୍ ମୋର୍ ଏକେସାର୍ ଜିପି, କୁରୁମପୁରୀ ଜିପିର ଆମର୍ ସରପଞ୍ଚ ମହୋଦୟକୁ ଡାକିକରି ଆନିକରି ତାହାକୁ ଟିକେ ଏକେସାର୍ ଦେଖଉଛେଁ। କିନ୍ତୁ 15 ୱାର୍ଡ଼ର ଗୋଟେ ସେମାନେ ସରପଞ୍ଚ ମାଲିକ ହେ, କିନ୍ତୁ ସରଗକେ ଯେ ନିଶାନି ବଡ଼କେ ଯେ ଉତରନି କିଛି ବି। ଆମର୍ କୁରୁମପୁରୀ ଜିପିର ଯେନ୍ ଯେନ୍ ଜାଗା କ୍ଷତି ହେଇଛେ, ସେ ଜାଗାରେ ସାର୍ କିନ୍ଦ୍ରି ମରଲି କରି ତାକର୍ ଭଲ୍ ମନ୍ ଟିକେ ଉପରକେ ସାର୍ ଜଣାତେ ବୋଲିକରି ସରପଞ୍ଚ ମହୋଦୟକୁ ମୁଇଁ ଅନୁରୋଧ କରୁଛେଁ। ଯାହା ହେଲେ କିଛି ବି 100% ଜାଗାରେ 90% ସାର୍ କ୍ଷତି ହେଇଯାଇଛେ। କିଛି ବି ସାର୍ ସରକାର ମୋର୍ ହେ ଗରିବ ଦୁଃଖୀ ଭାଇମାନଙ୍କୁ ଚାଷ କରୁଛନ୍, କେନ୍ ହିସାବରେ ତାଙ୍କର ପରିବାର ପୋଷବେ, ହେଥିର୍ଲାଗି କିଛି ବି ସହଯୋଗ କରତେ ବୋଲିକରି ମୁଇଁ ଏତ୍କି ସାର୍ ସରପଞ୍ଚ ମହୋଦୟକୁ ଅଭିନନ୍ଦନ କରୁଛି।
ମୋ ନାଁ ଡେକଣ ଧରବା, ଗ୍ରାମ ଡିଆମୁଣ୍ଡା। ତ ମୁଁ ଚାଷ କରୁଛି 7-8 ଏକର ଭଳିଆ। ତ ବେଶୀ ପାଣି ବର୍ଷା ଯୋଗୁଁ କଡ଼ା ପାଣି ବେଶୀ ଝଡ଼ି ଯାଇଛି। ତ 100 200 100 ପ୍ରକାର ତାହେଲେ 20% ମଧ୍ୟ ସେ ରହିଛି। ତ ବେଶୀଟା ଝଡ଼ିଛି। ସେ ଧାନଟା କାଟମି କାଣା ଯେ ବେଶୀ ଜଣା ନାଇଁ ପଡ଼େ, ବେଶୀ ତ ବାଢ଼ୁନ୍ ହେଇଯାଇଛି, କାଣା ସେ କାଟବାର ଉପଯୋଗ କିଛି ନାଇଁ ନା। ସେଥି ବି ଆପଣଙ୍କୁ ସବୁକୁ ଅନୁରୋଧ କରୁଛି।
ତାଙ୍କ ଅଭିଯୋଗ ଅନୁସାରେ ତାଙ୍କର ହୋଇଥିବା କ୍ଷୟକ୍ଷତିକୁ ଆକଳନ କରି ତାଙ୍କୁ କିଛି ସରକାରୀ ସୁବିଧା ଯୋଗାଇ ଦିଆଯାଉ ବୋଲି କ୍ଷତିଗ୍ରସ୍ତ ଚାଷୀମାନେ ଅଭିଯୋଗ କରିଛନ୍ତି। ଏ ବିଷୟରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ରାୟଧର ବଘେଲଙ୍କୁ ମଧ୍ୟ ଚାଷୀମାନେ ଅବଗତ କରିଥିଲେ ଏବଂ ଚାଷୀଙ୍କ କଥା ରକ୍ଷା କରି ଶ୍ରୀ ବଘେଲ କ୍ଷତି ହୋଇଥିବା ସ୍ଥାନକୁ ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ।
ଏବେ ଯେନ୍ ବର୍ତ୍ତମାନ କିଛି ଦିନ 2 ଦିନ ତଲେ ଯେନ୍ ବର୍ଷାଟା ହେଇଛେ, ସେ ବର୍ଷାରେ ଆମର ଚାଷୀମାନଙ୍କର ଧାନ ଅମଲ ହେଇସାରିଛେ ଆର୍ କାଟବାର୍ ସମୟ ଥିଲା। ସେ ସମୟରେ ଲୋକଙ୍କର କ୍ଷତି କ୍ଷୟ ହେଇଛେ, କରା ମାଡ଼ରେ ବହୁତ ସାରା ନୁକସାନ ହେଇସାରିଛେ। ମୁଁ ନିଜେ ନିଜର ଚକ୍ଷୁରେ ଦେଖୁଛେ ଯେ ବହୁତ ଦୁଃଖ ମୋତେ ଲାଗୁଛି, ଯେହେତୁ 80-90% ଧାନ ତଲକୁ ପୁରା ପଡ଼ିଯାଇଛି। ତେଣୁକରି ଓଡ଼ିଶା ସରକାର ଆର୍ ଆମ ନୂଆପଡ଼ା ଜିଲ୍ଲାପାଳଙ୍କୁ ମୋର ଅନୁରୋଧ ଯେ ଏ ଚାଷୀ ଭାଇମାନଙ୍କର ଲାଗି କିଛି ସୁବିଧା କଲେ, ଏମାନଙ୍କର ସହଯୋଗ କଲେ ବହୁତ ବଢ଼ିଆ ହେତା ବୋଲି ମୋର ଆଶା ବିଶ୍ୱାସ ଅଛି। କାହିଁକିନା ଏମାନେ ନିଜର ଟୋଟାଲ୍ ସମ୍ପତ୍ତି ନିଜେ ମେହନତ କରିକି ଯେନ୍ ପ୍ରକାର ସେମାନେ କଷ୍ଟ କରିକରି ଚାଷବାସ କରିଛନ୍, ସେ ଭିତରେ ଆଜି ଖାଇବାର ଗୋଟେ ଆଶା ଥିଲା ଗୋଟେ ତାଙ୍କର ଗୋଟେ ଯେତେ ବି ଧାନ ହେଇଛେ ସେ ଭିତରେ ନୁକସାନ ହେଇଯାଇ ସାରିଛେ ବେଲେ ଏମାନେ ନିଜକେ ନିଜ ଭାଙ୍ଗି ପଡ଼ବା ଭଳିଆ କଣ୍ଡିସନ୍ ପଳାଇছে। ଯେହେତୁ ଆମେ ଚାଷୀ ହଉଛେ, ଆମର୍ ଧାନ ହିଁ ଚାଷ ହଉଛେ ମେରୁଦଣ୍ଡ। ଯଦି ଧାନ ହିଁ ଆମର୍ ଘରକେ ନେଇ ଯାଇ ପାରବା ବେଲେ ଆମର୍ ପରିବାରର ଅବସ୍ଥା ବହୁତ ଖରାପ ହେ। ତ ତେଣୁକରି ମୋର୍ ସମ୍ପୂର୍ଣ୍ଣ ଭାବେ ଦାବି ଏ, ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ସରକାର ଆଉ ଆମର୍ ନୂଆପଡ଼ା ଜିଲ୍ଲାପାଳ ତଥା କୃଷି ବିଭାଗକୁ ଆଉ ତାଙ୍କର ଯେ ଯେତେ ବି ପ୍ରଶାସନ ଅଛନ୍, ସେମାନେ ନିଜେ ଆସିକରି ବି ଅନୁଧ୍ୟାନ କରନ୍। ମୁଇଁ ନିଜେ ଆସିକରି ଅନୁଧ୍ୟାନ କରିଛେ ଯେ ପ୍ରକୃତରେ ଚାଷୀମାନଙ୍କର ସମ୍ପୂର୍ଣ୍ଣ କ୍ଷତି ହେଇଛେ। ତେଣୁକରି ସରକାରକେ ମୋର୍ ଅନୁରୋଧ ହେ, ସମସ୍ତେ ତାଙ୍କର ସହଯୋଗୀ RI office ହଉ କିମ୍ବା କୃଷି ବିଭାଗ ଯାହାକୁ ସେମାନେ ପଠେଇକରି ଇନକ୍ୱାରି କରାନ୍ ଆଉ ଏମାନଙ୍କର ସହଯୋଗ ଦିଅନ୍, ଆଉ ଯେଉଁ ପାଉଣା ଅଛି ସେଟା ପାଇବା ଲାଗି ଏମାନେ ହକଦାର ଅଛନ୍।
ଏ ବିଷୟରେ କୃଷି ଅଧିକାରୀଙ୍କ ସହିତ କଥା ହେବେ ବୋଲି ଶ୍ରୀ ରାଇଧର ବଘେଲ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ାରୁ ଉପେନ୍ଦ୍ର ମଡାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।